ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତୁରନ୍ତ ତୁରନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, ଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସିଧାସଳଖ ଆପଣ ବହୁତ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଆଜିର ରେସିପି ସହିତ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ପୁଣି ଥରେ। ଚାଲନ୍ତୁ, ଆଜିର ରେସିପି ଚାଉଳ ଖିରୀ ନିଶ୍ଚୟ ଘରେ ବନାନ୍ତୁ ଏବଂ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଜଣାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା କ୍ଷୀରି।
ଚାଉଳ ଖିରୀ ପ୍ରସ୍ତୁତ କରିବା ପୂର୍ବରୁ ଚାଲନ୍ତୁ ଜାଣି ରଖିବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ ସବୁ କ'ଣ କ'ଣ। ଏଠି କ୍ଷୀର 4 ଲିଟର ନେଇଛେ, ଚାଉଳ 200 ଗ୍ରାମ ନେଇଛେ ବାସୁମତୀ ଚାଉଳ, ଗୁଜୁରାତି, କାଜୁ, ମିଲ୍କ ମେଡ଼୍ 2ଟା, ଗୁଆ ଘିଅ ଏବଂ ଚିନି। ଏହିସବୁ ସାମଗ୍ରୀ ସାହାଯ୍ୟରେ ଚାଲନ୍ତୁ ପ୍ରସ୍ତୁତ କରିବା କ୍ଷୀରି। ଦେଖନ୍ତୁ କେଉଁଭଳି ଭାବରେ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଗ୍ୟାସ୍ ଲଗାଇଦେବା। ଏଥର ସେଥିରେ ଗୋଟେ ଡିଶ୍ଟାକୁ ବସେଇବା। ଏବଂ ତାକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ଡିଶ୍ ଗରମ ହେଲା ପରେ ସେଥିରେ ଆମେ ଗୁଆ ଘିଅକୁ 3 ଚାମଚ ଆଡ଼୍ କରିବା। ଦେଖନ୍ତୁ, ଗୁଆ ଘିଅ ଗରମ ହେଇସାରିଲାଣି। ସେଥିରେ ଆମେ 1 ଚାମଚ ଚିନିକୁ ଆଡ଼୍ କରିବା। ଚିନିକୁ ଭଲ ଭାବରେ ଭାଜିବା, ଯେମିତି ଟିକେ ନାଲି ପଡ଼ିଯିବ। ଦେଖନ୍ତୁ, ଚିନି ଏବେ ନାଲି ହୋଇ ଆସିଲାଣି। ଏବେ ସେଥିରେ ଆମେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିଦେବା। ଚାଉଳକୁ ମଧ୍ୟ ଏମିତି ଭାବରେ ଭାଜିବା, ଯେମିତି ଚାଉଳ ମଧ୍ୟ ଟିକେ ନାଲି ଅଂଶ ଆସିଯାଇଥାଏ। ଦେଖନ୍ତୁ, ଚାଉଳ ମଧ୍ୟ ଟିକେ ନାଲି ଅଂଶ ଆସିଗଲାଣି। ସେଥିରେ ଆମେ ଏବେ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକିରି ରଖିବା। କ୍ଷୀର ଫୁଟିବାକୁ ଟାଇମ୍ ନେବ। ଏହି ସମୟ ମଧ୍ୟ ଚାଲନ୍ତୁ ଆମେ କାଜୁକୁ ଭଲ ଭାବରେ ଛାଣି ନେବା। ଗୋଟେ କରେଇଟେ ବସାଇବା, ସେଥିରେ କିଛି ତେଲ ଦେବା। ତେଲ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ କାଜୁକୁ ଆଡ଼୍ କରିବା। କାଜୁକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜୁଥିବା। ଦେଖନ୍ତୁ, କାଜୁ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବା ଅନ୍ୟ ପ୍ଲେଟ୍କୁ। ବର୍ତ୍ତମାନ ଆମେ ଏବେ କ୍ଷୀରକୁ ଟିକେ ଘାଣ୍ଟି ଦେବା। କ୍ଷୀରରେ ମୁଁ 4ଟା ଗୁଜୁରାତିକୁ ପକାଇ ଦେଇଛି। କ୍ଷୀରି ତ ହେବାକୁ ଟାଇମ୍ ଲାଗିବ ବହୁତ ସମୟ। ତାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ଯେମିତି ତଳେ ନ ଲାଗିଯାଏ। ଦେଖନ୍ତୁ, 1 ଘଣ୍ଟା ହେଇଯାଇଛି। ଏବେ ଚାଉଳ ଫୁଟିବା ମଧ୍ୟ ଆରମ୍ଭ କଲାଣି। ଏମିତି ଭଲ ଭାବରେ ଘାଣ୍ଟନ୍ତୁ, ଯେମିତି କ୍ଷୀରି ତଳେ ନ ଲାଗିବ। ଭଲ ଭାବରେ ଏଇଭଳି ଭାବରେ ଚାଉଳକୁ ମିକ୍ସ କରନ୍ତୁ କ୍ଷୀରରେ। ଏବେ ଚାଲନ୍ତୁ ଢାଙ୍କୁଣୀକୁ ଖୋଲିକି ଦେଖିବା। ଦେଖନ୍ତୁ, କ୍ଷୀର ବି ଟିକେ ମରିଗଲାଣି ଏବଂ ଚାଉଳ ମଧ୍ୟ ଭଲ ଭାବରେ ଫିଟିବା ଆରମ୍ଭ କଲାଣି। ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଆହୁରି 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ରଖିବା। ତାକୁ ଚାଉଳକୁ ଆହୁରି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା।
ଚାଉଳ ଏଥିରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଆମେ ଚିନିକୁ ଆଡ଼୍ କରିବା। ଚିନିକୁ 750 ଗ୍ରାମ ନେଇଛେ। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଚିନି ପକାଇ ସାରିଲା ପରେ କ୍ଷୀରି ତଳେ ଲାଗିବା ଆରମ୍ଭ ହୋଇଯାଇଥାଏ, ସେଥିପାଇଁ ଧ୍ୟାନ ଦେବେ। ତାକୁ ଭଲ ଭାବରେ ଏଇଭଳି ଭାବରେ ଘାଣ୍ଟନ୍ତୁ, ଯେମିତି କ୍ଷୀରି ତଳେ ନ ଲାଗିବ। ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଚାଉଳ ମଧ୍ୟ ପୁରା ଫିଟିଗଲାଣି। ଭଲ ଭାବରେ ଚାଉଳ କ୍ଷୀରରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା ମିଲ୍କ ମେଡ଼କୁ ଆଡ଼୍ କରିବା। ମିଲ୍କ ମେଡ଼କୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଘାଣ୍ଟିବା। ମିଲ୍କ ମେଡ଼ 2ଟା ରଖିଥିଲେ, 400 ଗ୍ରାମ ମିଲ୍କ ମେଡ଼କୁ ଆମେ ଏଥିରେ 4 ଲିଟର କ୍ଷୀରରେ ଆଡ଼୍ କରିଛେ। କ୍ଷୀରି ବର୍ତ୍ତମାନ ଏବେ ପ୍ରସ୍ତୁତ ହେଇଗଲାଣି। ସେଥିରେ ଆମେ ରଖିଥିବା କାଜୁକୁ ଆଡ଼୍ କରିବା ଏବଂ ଛେଚିକି ରଖିଥିବା ଗୁଜୁରାତିକୁ ତା ଦେହରେ ପକାଇବା ଏବଂ 3 ଚାମଚ ଗୁଆ ଘିଅ ଆଡ଼୍ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚାଉଳ ଖିରୀ। ଆପଣମାନେ ଏହି ଉପାୟରେ ଘରେ ବନାନ୍ତୁ, ଆପଣମାନେ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ ଏବଂ କମେଣ୍ଟରେ ଲେଖିବା ପାଇଁ ଭୁଲିବେନି। କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।